ମଦ ବାର ସାମ୍ନାରେ ଆତଙ୍କ ମଚାଇଲେ ନିଶାଡ଼ି ଆମ୍ବୁଲାନ୍ସ ଡ୍ରାଇଭର। ରାମ ନବମୀ ପାଇଁ ଭଦ୍ରକ ସହରରେ ପୋଲିସ ଛାଉଣୀ ଥିବା ସମୟରେ ମଦ ବାର ସମ୍ମୁଖରେ ଆତଙ୍କ କରୁଛନ୍ତି ନିଶାଡ଼ି ଆମ୍ବୁଲାନ୍ସ ଡ୍ରାଇଭର। ଟାଉନ ଥାନା ଅନ୍ତର୍ଗତ ରାଜଘାଟ ସ୍ଥିତ ଏକ ମଦ ବାର ସମ୍ମୁଖରେ ଗତକାଲି ସନ୍ଧ୍ୟାରେ ଜଣେ ନିଶାସକ୍ତ ଆମ୍ବୁଲାନ୍ସ ଡ୍ରାଇଭର ଅଜୟ ମୁଖୀ କିଛି ସମୟ ପାଇଁ ଆତଙ୍କ ଖେଳାଇଥିଲେ। ଯୁବକ ଜଣକ ପ୍ରଥମେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ମହିଳା ଜଣକ ବିରୋଧ କରିବାରୁ ନିଶାଡ଼ି ଯୁବକ ଅଜୟ ମୁଖୀ ମହିଳାଙ୍କୁ ମାଡ଼ ମାରିଥିଲେ। ଏହି ସମୟରେ ଯିଏ ବିରୋଧ କଲା ତାଙ୍କୁ ମାଡ଼ ମାରି କିଛି ସମୟ ପାଇଁ ବାର ସମ୍ମୁଖରେ ଆତଙ୍କ ଖେଳାଇଥିଲା ନିଶାଡ଼ି ଯୁବକ। ପରେ ଟାଉନ ପୋଲିସ ପହଞ୍ଚି ଆତଙ୍କ କରୁଥିବା ଯୁବକ ଅଜୟ ମୁଖୀଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସାଧାରଣ ଲୋକେ ଏବେ ସହରରେ ବୁଲିବା ପାଇଁ ଭୟଭୀତ ହୋଇପଡ଼ିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।